ଆଉ ନାହାନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ତଥା ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଆଜି ବିୟୋଗ ହୋଇଛି। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଏ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏଥିସହିତ ପରିବାରଙ୍କ ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ରାଜ୍ୟ ବିଜେପିର ଦିନେ ମୂଳଦୁଆ ପକାଇଥିଲେ ଦେବେନ୍ଦ୍ର ପ୍ରଧାନ ଏବଂ ସୂଚନା ଅନୁସାରେ ଯେ ରାଜନୀତିକୁ ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନ ସେ ରାଜନୀତିରୁ ଦୂରେଇ ଯାଇଥିଲେ ଦେବେନ୍ଦ୍ର ପ୍ରଧାନ। ଏବଂ ଯେତେବେଳେ ତାଙ୍କର ବିୟୋଗ ଖବର ଆସୁଛି, ଚାରିଆଡ଼େ ଦୁଃଖର ଛାୟା ଖେଳିଯାଇଛି। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବିଜେପି, କଂଗ୍ରେସ ସମସ୍ତଙ୍କ ମୁହଁରେ ତାଙ୍କର ସେ ଦକ୍ଷତା, ଅମାୟିକ ବ୍ୟକ୍ତିତ୍ୱ ସମ୍ପର୍କରେ ବର୍ଣ୍ଣନା ଏବଂ ସେ କେମିତି ଜଣେ ଦକ୍ଷ ନେତା, ସଂଗଠକ ଥିଲେ, ସେ ସମ୍ପର୍କରେ ମଧ୍ୟ ସମସ୍ତେ ସ୍ମୃତିଚାରଣ କରୁଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଉଛନ୍ତି। ଏବଂ ଏଥିସହିତ ଦଳମତ ନିର୍ବିଶେଷରେ ସେପଟେ ବିରୋଧୀ ଦଳ ନେତା ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଶୋକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ଇଏ ଦୁଃଖଦ ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ହୋଇଛି। 83 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ବାଜପେୟୀ ସରକାରରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। 1941 ମସିହାରେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଦେବଗଡ଼ ଲୋକସଭା ଆସନରୁ ସେ ନିର୍ବାଚିତ ହୋଇ ସଂସଦ ଯାଇଥିଲେ। ଏହାଛଡ଼ା ବାଜପେୟୀ ସରକାରଙ୍କ ସମୟରେ ସେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏବଂ ଯଦି ତାଙ୍କ ରାଜନୈତିକ ଜୀବନୀ ସମ୍ପର୍କରେ ଆମେ ଆଲୋଚନା କରିବା, 1988ରୁ 1993 ସେ ରାଜ୍ୟ ବିଜେପି ସଭାପତି ମଧ୍ୟ ଥିଲେ। ଏହାପରେ 1993ରୁ 1995 ସେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଥିଲେ। ପୁନର୍ବାର ସେ 1995ରୁ 1997 ଯାଏ ବିଜେପି ସଭାପତି ଭାବେ ସେ କାର୍ଯ୍ୟ କରିଥିଲେ। ତେବେ ରାଜ୍ୟ ବିଜେପିର ସେ ଜଣେ ଦକ୍ଷ ସଂଗଠକ ଥିଲେ। ଭାରତୀୟ ଜନତା ପାର୍ଟିକୁ ସେ ଏକତା ଭିତରେ ବାନ୍ଧି ରଖିଥିଲେ। 1998ରେ ସେ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ ମଧ୍ୟ ହୋଇଥିଲେ। ନିଜ ରାଜ୍ୟ କଥା, ନିଜ ଲୋକଙ୍କ ସମସ୍ୟା କଥା ସେ ଅନେକ ସମୟରେ ସଂସଦରେ ଉଠାଇଥିଲେ ଏବଂ ଏମିତିକି ଓଡ଼ିଶା ବିକାଶରେ ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମଧ୍ୟ କୁହାଯାଉଛି। ଯଦିଓ ଆମେ ଦେଖିଛୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସକ୍ରିୟତା ଭିତରେ, ରାଜନୀତିରେ ଦବଦବା ଆଉ ସକ୍ରିୟତା ଭିତରେ କେବେ ପିତା ଦେବେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଏତେଟା ଆଲୋଚନା ହେବା ବା ସର୍ବସମ୍ମୁଖରେ ଏତେ ଚର୍ଚ୍ଚା ହେବା ଯଦିଓ ଆମେ ଦେଖିନୁ, କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ତାଙ୍କର ବିୟୋଗ ଖବର ବା ତାଙ୍କର ଦେହାନ୍ତ ଖବର ଯେତେବେଳେ ଆସୁଛି, ଆମେ ସେତେବେଳେ ଇତିହାସକୁ ଯାଇ କିଛି କଥା ଜାଣିବାକୁ ପାଉଛୁ। ଆଉ ଆଲୋଚନା ପରିସରରେ ମଧ୍ୟ ଏ କଥାଗୁଡ଼ିକ ରହିଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟରେ ସରକାରରେ ଅଛି, ସେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ପକାଇବାରେ ସେ ଥିଲେ ମୁଖ୍ୟ ଏବଂ ଭଲ ଦକ୍ଷ ସଂଗଠକ ମଧ୍ୟ ଥିଲେ, ଯିଏ ତୃଣମୂଳ ସ୍ତରରେ ସଂଗଠନକୁ ଦୃଢ଼ ଭାବେ ଗଢ଼ୁଥିଲେ ଏବଂ ସବୁ ନେତା କର୍ମୀମାନଙ୍କୁ ବାନ୍ଧି ରଖୁଥିଲେ। ଆଉ ସେ ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। କେବଳ ରାଜ୍ୟ କଥା କହିବାନି, କେନ୍ଦ୍ରରେ ମଧ୍ୟ ସେ ଗୁରୁ ଦାୟିତ୍ୱରେ ଥିଲେ। ଯେତେବେଳେ ବାଜପେୟୀ ସରକାର ଥିଲେ, ସେ ସମୟରେ ବାଜପେୟୀ ସରକାରରେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ଓଡ଼ିଆ ପୁଅ ହୋଇ କେମିତି ଦେଶର ରାଜନୀତିରେ ନିଜର ଦବଦବା, ନିଜର ସକ୍ରିୟତା, ନିଜର ଗୁରୁତ୍ୱକୁ ସେ ବଜାୟ ରଖିଥିଲେ, ଯାହା ଆଜି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଦେଖୁଛୁ। ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ଖବର ଆସୁଛି, ଚାରିଆଡ଼େ ଏକ ଶୋକର ଛାୟା ଖେଳିଯାଇଛି। ଏପଟେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ବା ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ରମାକାନ୍ତ ରଥଙ୍କର ଶେଷକୃତ୍ୟ କଥା, ଯେ ସେପଟେ ଇଏ ଦୁଃଖକୁ ଓଡ଼ିଶାବାସୀ ସହ୍ୟ କରିପାରୁନଥିବା ବେଳେ ସାହିତ୍ୟ ଜଗତର ଅନେକ ବ୍ୟକ୍ତିବିଶେଷ ଏ କଥାରୁ ବା ଏ ଦୁଃଖରୁ ବାହାରି ପାରିନଥିବା ବେଳେ ଆଉ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ଯାହା ରାଜନେତାମାନଙ୍କୁ ବେଶ ଭାଙ୍ଗି ପକାଇଛି, ବେଶ ଦୁଃଖିତ କରିଛି, ଯେ ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ଖବର। ତାଙ୍କ ରାଜନୈତିକ ଜୀବନୀ ବିଷୟରେ ତ ଆମେ ଆଲୋଚନା କରୁଛୁ ଯେ କେମିତି ସେ ଜନ୍ମଗ୍ରହଣ କରିଥିଲେ 1941 ମସିହାରେ ସତ, କିନ୍ତୁ ଲଗାତାର ଭାବରେ 1988ରୁ ସେ 2003 ପର୍ଯ୍ୟନ୍ତ ବେଶ ସକ୍ରିୟ ରହିଥିଲେ। ଯଦି ଦେଖିବା, ପୁଣି ଥରେ କହିବା ବା କହି ରଖୁଛୁ ଏ କଥା ଯେ 1988ରୁ ସେ 1993 ରାଜ୍ୟ ବିଜେପି ସଭାପତି ଥିଲେ, ରାଜ୍ୟରେ ସେ ନେତୃତ୍ୱ ନେଉଥିଲେ ଏବଂ 1993ରୁ 1995 ସେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। ପୁନର୍ବାର 1995ରୁ 1997 ଯାଏ ସେ ବିଜେପିର ସଭାପତି ଭାବେ ମଧ୍ୟ କାର୍ଯ୍ୟ ତୁଲାଇ।